ଟିକେଟ୍ କାଉଣ୍ଟରକୁ ଭାଙ୍ଗି ଦେଇଥିଲେ ଦର୍ଶକ ଟିକେଟ୍ ନ ପାଇକି। ତେଣୁ ସିଂହବାହିନୀ ଜନ୍ମରୁ ଗୋଟେ ଦର୍ଶକର ଆଦୃତି ସାଉଣ୍ଡ ଥିବା ପାର୍ଟି, ଲୋକେ ଗ୍ରହଣ କରିଛନ୍ତି। ସେଇଟା ହେଉଛି ମାଆଙ୍କର କୃପା, ଜଗନ୍ନାଥଙ୍କ କୃପା। ଏବଂ ଲୋକେ ଆଜି ଏବଂ ଆଜି ବି ମଧ୍ୟ ମୋତେ ଉପଲବ୍ଧି ହେଉଛି, ଏଇଟା ଗୋଟେ ଅହେତୁକ ଭାବରେ ଜନସମର୍ଥନ ସିଂହବାହିନୀ ପ୍ରତି ଏବଂ ତୁମ ବଜରଙ୍ଗୀ ପାର୍ଟି ଏବଂ ପୀୟୁଷ ପାଇଁ। ତେଣୁ ଆଜ୍ଞା, ମୁଁ କିଛି ନୁହଁ, ସମୟ ଏବଂ ଜଗନ୍ନାଥଙ୍କର ଇଚ୍ଛା ହିଁ ସବୁ।
ଆପଣ ଗୋଟେ କଥା କହିଥିଲେ, ଯଦି ପୀୟୁଷ ମଞ୍ଚ ଚଢିବ ତାହେଲେ ଯାତ୍ରା ସିଂହବାହିନୀ ଚଢିବ। ଆଜି ଆପଣ ସେ କରିକି ଦେଖେଇଦେବେ।
ନାଇଁ ଆଜ୍ଞା, ସେଟା ମୋର ଅହଙ୍କାର, ସବୁ ପ୍ରଭୁ କରିଛନ୍ତି, ମୁଁ କିଛି କରିନି।
ତ ଏବେ ପୀୟୁଷକୁ ପୁଣି ଆଜି ମାନେ ମଞ୍ଚ ଚଢୁଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ନା, ଖୁସି ତ ନିଶ୍ଚିତ ଅଛି। ସିଂହବାହିନୀ ଗୋଟେ କ୍ରେଜ୍ର ପାର୍ଟି ଏବଂ ଆହୁରି କ୍ରେଜ୍କୁ ଯାଉଛି, ସେଇଟା ମୋତେ ନିଶ୍ଚିତ ଖୁସି ଲାଗୁଛି।
ବିଭିନ୍ନ ହିଟ୍ ନାଟକ କରୁଛନ୍ତି, କିନ୍ତୁ ଏତେ କ୍ରେଜ୍ ଦେଖିବାକୁ ମିଳୁନଥିଲା।
ନାଇଁ ଆଜ୍ଞା, ଆପଣ ଏହା ସିନା କହୁଛନ୍ତି, ଯଦି ଆପଣ ଗଲା ବର୍ଷ ଖଣ୍ଡଗିରିରେ ଦେଖିଥିବେ, ଆମ ରଘୁଭାଇ ପ୍ୟାଣ୍ଡେଲରେ ଆମ ପାର୍ଟି ଥିଲା। ଖଣ୍ଡଗିରିର ସବୁଠାରୁ ହାଏଷ୍ଟ ଚେୟାର ହେଉଛି ରଘୁଭାଇ ପ୍ୟାଣ୍ଡେଲ, ଆପଣ ଯଦି ଜାଣିଥିବେ। ଏବଂ ସେ ପ୍ୟାଣ୍ଡେଲରେ ଆମେ ରଘୁଭାଇ କହିବାରେ ଆମେ ସର୍ବକାଳୀନ ରେକର୍ଡ କରିଥିଲୁ, ହେଲା। ତେଣୁ ଆହୁରି ଆପଣଙ୍କ ମନେ ଥିବ, ସିଂହବାହିନୀର ପ୍ରଥମ କ୍ୟାମ୍ପ ଯେଉଁଦିନ ସିଂହବାହିନୀ ବାହାରିଥିଲା, ସକାଳ 6ଟାରେ ଟିକେଟ୍ ସରିଯାଇଥିଲା, 4ଟାରୁ ଟିକେଟ୍ କାଉଣ୍ଟର ଖୋଲିଥିଲା ଏବଂ 6ଟାରେ ସରିଗଲା ପରେ ଇଭିନ୍ ଆମର ଟିକେଟ୍ କାଉଣ୍ଟରକୁ ଭାଙ୍ଗି ଦେଇଥିଲେ ଦର୍ଶକ ଟିକେଟ୍ ନ ପାଇକି। ତେଣୁ ସିଂହବାହିନୀ ଜନ୍ମରୁ ଗୋଟେ ଦର୍ଶକର ଆଦୃତି ସାଉଣ୍ଡ ଥିବା ପାର୍ଟି, ଲୋକେ ଗ୍ରହଣ କରିଛନ୍ତି। ସେଇଟା ହେଉଛି ମାଆଙ୍କର କୃପା, ଜଗନ୍ନାଥଙ୍କ କୃପା। ଏବଂ ଲୋକେ ଆଜି ଏବଂ ଆଜି ବି ମଧ୍ୟ ମୋତେ ଉପଲବ୍ଧି ହେଉଛି, ଏଇଟା ଗୋଟେ ଅହେତୁକ ଭାବରେ ଜନସମର୍ଥନ ସିଂହବାହିନୀ ପ୍ରତି ଏବଂ ତୁମ ବଜରଙ୍ଗୀ ପାର୍ଟି ଏବଂ ପୀୟୁଷ ପାଇଁ।
ସେ ଜଗନ୍ନାଥଙ୍କୁ ଧରିକି ଶପଥ କରିଥିଲେ, ଯଦି ନାଟକ କରିବେ ପୀୟୁଷକୁ ନେଇକି କରିବେ।
ନା, ଆପଣ ଭୁଲ କହୁଛନ୍ତି। ମୁଁ ଏବେ ଏଇଭଳିଆ କଥା କେବେ କହିବି? ଆପଣଙ୍କର ଏଇ ଶୁଣିବାଟା କୋଉଠି ଭୁଲ ହେଇଛି।
ଯେ ଆଜି ଯୋଉ ନୂଆ ବର୍ଷର ନୂଆ ବର୍ଷ ପରେ ପୀୟୁଷ ଆସୁଛନ୍ତି, ସେ ଦୁଇଟାର ଖୁସି ଆପଣଙ୍କ ମନକୁ?
ବର୍ତ୍ତମାନ ଆପଣଙ୍କ ପୀୟୁଷ ଫେରିଛନ୍ତି।
ମୁଁ ତ ନୂଆବର୍ଷ ପାଳେନି। ତା କାରଣ ହେଉଛି ମୁଁ ଜଣେ ଓଡ଼ିଆ ସଂସ୍କୃତିକୁ ଭଲ ପାଉଥିବା ଲୋକ। ମୁଁ ଆଜି ପର୍ଯ୍ୟନ୍ତ କେବେ ନୂଆବର୍ଷ ପାଳିନି। ଏଇଟା ଇଂରାଜୀ ନୂଆବର୍ଷ, ତେଣୁ ମୁଁ ବିଷୁବ ସଂକ୍ରାନ୍ତିକୁ ପାଳେ, ପଣା ସଂକ୍ରାନ୍ତି। ତେଣୁ ଖୁସିରେ ମୁଁ ବହୁ ଉତ୍ସାହିତ ନୁହେଁ, ଦୁଃଖ ଅତ୍ୟଧିକ ଲାଗେ, କିନ୍ତୁ ଖୁସିରେ ଆମେ ଉତ୍ସାହିତ ହେବା ଉଚିତ ନୁହେଁ।
ଆଜ୍ଞା, କିଛି ଦିନ ତଳେ ଶୁଣିବାକୁ ମିଳୁଥିଲା ପୀୟୁଷକୁ ଧମକ ଆସୁଛି, ଆମେ ଷ୍ଟେଜ୍ ଚଢ଼େଇ ଦେବୁନି, ଏକଥା କଣ ସତ?
ମୁଁ ଆଜ୍ଞା ଜାଣିନି, ଆପଣ ପୀୟୁଷକୁ ପଚାରନ୍ତୁ।
ନାଇଁ, ଆପଣ କାଲି ଜାଣିଥିବେ କି ପୀୟୁଷକୁ ଧମକ ଆସିଲା, ଆମେ ଷ୍ଟେଜ୍ ଚଢ଼େଇ ଦେବୁନି, ଦେଖିବା କେମିତି 5ରେ ଷ୍ଟେଜ୍ ଚଢ଼ିବ।
ଶୁଣନ୍ତୁ ଆଜ୍ଞା, କିଏ ମାନେ କୁଣ୍ଡ ବାଇଦ ସହସ୍ର କୁଶ, କିଏ କେମିତି କୁହନ୍ତି।
ଯାତ୍ରା ବାହିନୀ, ଯାତ୍ରା ସିଂହ ବାହିନୀ କେସ୍ ପରେ କେସ୍ ବଢି ଚାଲିଛି, ତ ସେଇଥିପାଇଁ ଲୋକମାନେ କିଛି ସତର୍କତା ପାଳୁଛନ୍ତି।
ନା ଆଜ୍ଞା, କେହି ଶତ୍ରୁ ନୁହନ୍ତି, ସବୁ ମିତ୍ର।
ବର୍ତ୍ତମାନ ପୁଣି
ଦେଖନ୍ତୁ, ଇଏ ସବୁ ଆମର ଗୋଟେ ଟିମ୍ ୱାର୍କ। ଏଠି ଯେ ମୁଁ ହନୁମାନ ଚାଳିଶା ବାଣ୍ଟିଛି ସେୟା ନୁହେଁ। ଯେହେତୁ ନାଟକର ନାମ ତୁମ ବଜରଙ୍ଗୀ, ତେଣୁ ଏଇଟା ଗୋଟେ କମିଟି ଆମର, ଆମ ଡିରେକ୍ଟରଙ୍କର, ପୀୟୁଷର, ଏ ସମସ୍ତଙ୍କର ଇଚ୍ଛା ଥିଲା ଯେ ଗୋଟେ ହନୁମାନ ରଙ୍ଗର ଗାମୁଛା ଏବଂ ଗୋଟେ ହନୁମାନ ଚାଳିଶା ଆମେ ଦେବୁ, ସେଇ କ୍ରମରେ ଦିଆହେଇଛି।
ଯେ ଗୋଟେ କହୁଛନ୍ତି ଗୋଟେ ବଲିଉଡ ଷ୍ଟାଇଲରେ ସୁଟିଂ ହେଇଛି।
ଆଜ୍ଞା?
ଗୋଟେ ବଲିଉଡ ଷ୍ଟାଇଲରେ ସୁଟିଂ ହେଇଛି।
ନା, ଶୁଣନ୍ତୁ, ଆମେ ଯାତ୍ରାକୁ ଗୋଟେ ନୂଆ ମୋଡ଼ ଦେବା ପାଇଁ ଚାହୁଁଛୁ। କେତେ ଗ୍ରହଣ କରିବେ ସେ ଦର୍ଶକମାନେ ହିଁ କହିବେ।
ଆଲୋଚନା ହଉଥିଲା ପାଢ଼ୀ ବାବୁ, ଆଲୋଚନା ହଉଥିଲା ଯେ ବହୁତ ଦିନ ଧରି ପୀୟୁଷ ଚଢୁନାହାନ୍ତି, ମାନେ କ୍ରେଜ୍ କମିଯିବ। ଆମେ ଦେଖୁଛୁ ହେଲା ବେଲା।
ଶୁଣନ୍ତୁ ଆଜ୍ଞା।
ଏଇଟା ପାଢ଼ୀ ବାବୁଙ୍କ କ୍ରେଜ୍ ନା ପୀୟୁଷଙ୍କ କ୍ରେଜ୍?
ନା, ହେଲା ଜଗନ୍ନାଥଙ୍କର ବିଚାର।
ଯେ ପାଢ଼ୀ ବାବୁ, ବର୍ତ୍ତମାନ
ଏ କାହାର କ୍ରେଜ୍ ନୁହେଁ, ଜଗନ୍ନାଥଙ୍କର ବିଚାର।
ପାଢ଼ୀ ବାବୁ, ବର୍ତ୍ତମାନ ଯାତ୍ରା ଜଗତରେ ଗୋଟେ ଚହଳ ପଡ଼ିଲା ଯେ ପାଢ଼ୀ ବାବୁ ଜିତିଲେ। ଯୋଉ ଜିତ୍ କରିଥିଲେ ପାଢ଼ୀ ବାବୁ, ପାଢ଼ୀ ବାବୁ ଫାଇନାଲ 5 ବର୍ଷ ପାଇଁ ପୀୟୁଷକୁ ତାଙ୍କ ସାଙ୍ଗରେ ରଖିଲେ।
ବାବୁ, ଆମେ ସେଇ କଥାକୁ ଆଉ ଯିବାନି। ଦୟାକରି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ସେଇ 5 ବର୍ଷ 2 ବର୍ଷ କଣ୍ଟ୍ରୋଭର୍ସି ଭିତରୁ ଚାଲନ୍ତୁ। ପ୍ରଭୁ ଚାହିଁଲେ କଳାକାରଟା 6 ମାସ ଧରିକି ଘରେ ବସିଥିଲା, ତାର ବି ରୁଜି ରୁଚି ପେଟ ପାଟଣା ଅଛି, ତେଣୁ ସେ ଆସି କର୍ମ କଲେ ପଇସା ପାଇବେ। ତେଣୁ ଭଗବାନ ବିଚାର କରିଛନ୍ତି, ସିଏ ଯାତ୍ରା କରୁଛନ୍ତି।
ଆଜ୍ଞା, ଶୁଣିବାକୁ ମିଳୁଛି 26 27 ପାଇଁ ବୁକ୍ କରୁଛି।
ନା, କିଛି ଫଙ୍କସନ୍ କ୍ୟାମ୍ପ ହେଇଛି ସବୁଗୁଡ଼ା। ନାଇଁ, ଫଙ୍କସନ୍ କ୍ୟାମ୍ପ କିଛି ହେଇଛି, ଧରନ୍ତୁ ଦୁର୍ଗା ପୂଜା, କାଳୀ ପୂଜା, ଏମିତି କିଛି ହେଇଛି।
ଆଜି ଆପଣ ବାଁ ହାତରେ ଗାମୁଛା ପିନ୍ଧିଛନ୍ତି, ଗୋଟେ ଟ୍ରେଣ୍ଡ।
ନାଇଁ, ଏଇଟା ଟ୍ରେଣ୍ଡ, ପୀୟୁଷର ତ ନାଟକକୁ ନେଇକି ଟ୍ରେଣ୍ଡ। ଏ ଗାମୁଛା, ମାନେ ଯାତ୍ରାର ଷ୍ଟୋରି ହେଉଛି ଗାମୁଛା। ଆପଣ ଯେମିତି ଆମର ଦେଖିଥିବେ ଏତୁଅନ୍ତେ କଳିଯୁଗ ଶେଷ, ସେ ନାଟକର ହିରୋ ହେଉଛି ମାନେ ହାତୁଡ଼ି ଆଉ ନିହାଣ, ଏଥିର ହିରୋ ହେଉଛି ଗାମୁଛା। ତେଣୁ ଆମେ ଯାହା ଏ ଗାମୁଛା ଆମେ ପ୍ରାୟ ସମସ୍ତ ଦର୍ଶକମାନଙ୍କୁ ଆଜି ଦେଇଛୁ ଏବଂ ଏ ଗାମୁଛାରେ ମାହାତ୍ମ୍ୟ ହେଉଛି ଜଣେ ବାପା ତା ପୁଅକୁ ଦେଇଥିଲେ, ତୁ ସତ୍ପଥରେ ଚାଲିବୁ।